ଜୟ ଜଗନ୍ନାଥ। ଷ୍ଟାଇଲ ମାରିକି ପୁଣି ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଖିଟାକୁ ଛଲମଲ କରିକି ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ। ମୁଁ ଆସିଲା ବେଳକୁ ଲେଟ୍ ହେଲାଣି, ଶ୍ରାଦ୍ଧ ପତ୍ର ପଡ଼ି ସାରିଲାଣି। ମୋତେ କହିଲେ ଟିକେ ଆସ, ରୋଷେଇ କରିଦେବ। ମୁଁ ହେଉଛି ଆମ ଗାଁର ବଡ଼ ରୋଷେଇ। ଆପଣମାନଙ୍କର ଗାଁରେ ଯଦି ରୋଷେଇଆ ସର୍ଟେଜ, ମୋତେ ଟିକେ ଡାକି, ମୁଁ ଆସିକି ଆପଣଙ୍କ ଗାଁରେ ଘାଣ୍ଟି ଦେବି। ବର୍ତ୍ତମାନ ପରିବାପତ୍ର କଟାକଟି ସରିବା ପରେ ମସଲା ମସଲି ଯୋଗାଡ଼ିକି ବର୍ତ୍ତମାନ ମୁଁ କରିଦେଲି ରେଡ଼ି ସାଧା ବେସର। ଗରମ ମାନେ ସମ୍ଭାଳି ହେଉନି, ଏତେ ଗରମ ମୋତେ ମାନେ ପ୍ରେଷ୍ଟିଜ ବୋଲି ଟିକେ ନାହିଁ, ଥଣ୍ଡା ପାଣି ଟିକେ ବି ନାହିଁ। ବର୍ତ୍ତମାନ ତରକାରୀଟା ଦେଖୁନ, କିନ୍ତୁ ମୋହର ମାର୍କା ପୁରା କରିଛି, ମାନେ ଦେଖିବ ମାନେ ପାଟିରୁ ନାଳ ବୋହି ପଡ଼ିବ। ସାଧା ତରକାରୀ କହିବା ପାଇଁ ମୋତେ ଡାକିବ। ଇଏ ବର୍ତ୍ତମାନ ଡାଲି ଥିଲା, ଡାଲିଟାକୁ ପୁରା ରେଡ଼ି ମାରା ଛୁଙ୍କ କରିଦେଲି। ଛୁଙ୍କଟାକୁ ଶୁଙ୍ଘିକିରି ଅଭି କହିଲା, ବର୍ତ୍ତମାନ ବୋତଲ ଧରି ଚାଲ, ଆମେ ବର୍ତ୍ତମାନ ଆଗୁଆ ଖାଇ ପକେଇବା। ଖିଆ କ'ଣ ଚାଲିଛି। ବର୍ତ୍ତମାନ ପତ୍ରଟା ପକେଇଦେଲି, ଅରୁଆ ଅନ୍ନ ଟିକେ ବାଢ଼ିଦେଲେ, ତା ସାଇଡ଼ରେ ଟିକେ ସାଧା ତରକାରୀ। ସାଧା ତରକାରୀ ଦେଇସାରିବା ପରେ ଫୁଟଣ ବାଲା ଡାଲି ଟିକେ ମୁଣ୍ଡେଇ ନେଇ ଆସିଲି। ନେଇ ଆସିବା ପରେ ଗୁଡ଼େଇକି ବର୍ତ୍ତମାନ ମୁଁ ଖାଇକି ପଚାରୁଛି କେମିତି କ'ଣ ତରକାରୀ ହେଇଛି ବୋଲି। କେହି ଆଉ ମୋତେ ଅନଉନାହାନ୍ତି, କେହି ଆଉ କିଛି କହୁନାହାନ୍ତି। ଏପଟେ ଦେଖୁନ, ଚିକୁନା ନାଚି ପକଉଛି ସାଇଡ଼ରେ। ଅମୁଲ ଦାଦା ଆଉ କାହା କଥା ଶୁଣୁନି। ମୁଁ ଏପଟେ ଭିଡ଼ିଓ କରୁଛି ବୋଲି ମଣ୍ଟୁ ମୋତେ କହୁଛି ଟିକେ ମୁଁ ଭିଡ଼ିଓରେ ପଳେଇ ଆସି। ଆଉ କ'ଣ, ଲାଇକ୍, ସେୟାର, ବାଇ।